ଶ୍ରୀରାମ।
ହରି ଓମ୍। ରକ୍ତାମ୍ଭୋଜଦଳାଭିରାମନୟनं ପୀତାମ୍ବରାଳଙ୍କୃतं ଶ୍ୟାମାଙ୍ଗଦ୍ୱିଭୁଜं ପ୍ରସନ୍ନବଦनं ଶ୍ରୀସୀତାୟା ଶୋଭିतं କାରୁଣ୍ୟାମୃତସାଗର ପ୍ରିୟଗଣୈ ଭ୍ରାତାଦିଭିର୍ଭାବିतं ବନ୍ଦେ ବିଷ୍ଣୁ ଶିବାଦିସେବ୍ୟମନିଶ ଭକ୍ତେଷ୍ଟ ସିଦ୍ଧିପ୍ରଦମ୍। ବର୍ଣ୍ଣାନାଂ ଅର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। बोल आनंद कंद भगवान की, सच्चिदानंद भगवान की। ରାବଣ ଘର ପାଇଗଲା, ରାବଣ ସ୍ତ୍ରୀ ପାଇଗଲା, ରାବଣ ଯେତିକି ଘର ପାଇଲା ସନ୍ତୁଷ୍ଟ ହେଲାନି। କାହିଁକି ନା ମେରା ତା ଫର୍ମୁଲା ହେଉଛି, ଆଇଡ଼ିଓଲୋଜି ହେଉଛି କ'ଣ? ମେରା ମେରା ତେରା ଭି ମେରା, ମୋଟା ମୋର ତୋଟା ମୋର। ରାବଣ ବୁଲିଲା, ଚାରିପଟ ଯାକ ବୁଲିଲା, କେଉଁଠି କାହାର କ'ଣ ଅଛି ସବୁ ଦେଖିଲା। ଦେଖିକିରି ଶିବଙ୍କ ପାଖରେ ପହଞ୍ଚିଛି। ଗତ ପ୍ରସଙ୍ଗରେ ଶିବଙ୍କ ପାଖରେ ପହଞ୍ଚି କୈଳାସଟାକୁ ଉଠେଇଲା। କୈଳାସଟାକୁ ଯେତେବେଳେ କାନ୍ଧରେ ଧରି ଉଠାଏ, ଶିବ କ'ଣ କଲେ? ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଚିପି ଦେଲେ। ରାବଣ ତାରି ମରିଗଲି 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 ମରିଗଲି, ମୋତେ ବଞ୍ଚା ମୋତେ ବଞ୍ଚା, ବଡ଼ ପାଟି କଲା। ରାବଣ ରାବ କଲା ବୋଲି ଶିବ କହିଲେ ତୋ ନାଁ ରାବଣ ହେଲା, ଆଗରୁ ଦିଆଯାଇଥିଲା ରାବ କରେ, ତୁ ତ ଭଲ ରାବ ଦଉଛୁ ବାପା ଯା। ଇଏ ଏମିତି ଅବସ୍ଥାରେ ଆସିଲା, ଚିପି ହେଇଗଲା, ତା ନଳୀ ଭିତର ନଳୀ ଗୁଡ଼ାକ ଚିପି ସର୍ପେ ମାନେ ସର୍ପେ ସେ ଏମିତି ହେଇଗଲା, ତା ବାଟ ଦେଇ କୌଣସି ପବନ କି ରକ୍ତ ସରପାସ କଲା ନାହିଁ। ରାବଣ ମଲା ମଲା ଅବସ୍ଥା ହେଲା, ପୁଣି ମରିବ ମଲାରୁ ଉଠିଲା। ଉଠିକିରି କ'ଣ କଲା? କହିଲା ହାରିବିନି ମୁଁ, ହାରିବା ବାଲା ନୁହଁ। ରାମାୟଣର ଗୋଟେ ପ୍ରସିଦ୍ଧ କଥା ହେଉଛି, ଏ ରାମାୟଣ ଟ୍ୟାଲେଣ୍ଟ ମାନଙ୍କୁ ବଢ଼େଇଲା ବାଲା, ଉଠେଇଲା ବାଲା। କେତେବେଳେ ରାମାୟଣ ପଢ଼ୁଥିବା ଲୋକ କେତେବେଳେ ହାରିବ ନାହିଁ, ବାରମ୍ବାର ପଢ଼ୁଥିବ, ଉଠୁଥିବ, ପୁଣି ଉଠି କାମ କରୁଥିବ। ଇଏ ଯେମିତି ଗୋଟିଏ ରାବଣ ଚରିତ୍ର, ସେମିତି ରାମଙ୍କର ଦୂତ ହେଉଛି ହନୁମନ୍ତ, ସେ ସେମିତି ଗୋଟିଏ ଚରିତ୍ର। ଯେତେ ମାଡ଼ ଖାଇ ତଳେ ପଡ଼ିଲେ ସାଙ୍ଗେ ସାଙ୍ଗେ ଉଠିବ, ଦୌଡ଼ିବ। ହନୁମାନ ମହାରାଜ ସକାଳୁ ଉଠିଲେ, ଉଠିକିରି ମାଆକୁ କହିଲେ, ମା ଲୋ ଭୋକ ହେଉଛି? ନା ହଁ। ନା ଖାଇବାକୁ ଦେ। ମା କହିଲେ କ'ଣ ଖାଇବୁ? ଇଏ କହିଲା ମୁଁ ସବୁଠାରୁ ପୃଥିବୀର ଭଲ ଜିନିଷ ଖାଇବି। ନା ଯଦି ଭଲ ଜିନିଷ ଖାଇବୁ, ଇଏ ସାରା ପୃଥିବୀର ଭଲ ଜିନିଷ ପୂର୍ବପଟ ଆକାଶରେ ଲାଲ ଟକମକ ହୋଇ ଗୋଲାକାର ବସ୍ତୁ ଫଳିଛି, ଆକାଶକୁ ଗଛ ଜ୍ଞାନ କରିବୁ, ଏ ଲାଲ ଟକମକ ଫଳଟା ଫଳିଛି, ଡେଇଁ ପଡ଼େ ସେଠେଇକି। ନା ଯେ ଗିଳିଦେ। ନା ମା ଲୋ ଏତେ ବାଟ କ'ଣ ମୁଁ ଯାଇପାରିବି? ନା ମା ଯେଉଁଠି କୃପା କରିବ ପିଲା ସମୁଦ୍ର ଲଙ୍ଘନ କରିପାରିବ, ଆକାଶ ଲଙ୍ଘନ କରିପାରିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ପାଦ ତଳେ ରଖିପାରିବ। ମାର କୃପା ଦରକାର, ଯେଉଁଠି ମା ଆଶୀର୍ବାଦ କରିବ ସେତେବେଳେ ହାରିବାର ସମ୍ଭାବନା ନାହିଁ। ତେଣୁ ନେପୋଲିୟନ ବୋନାପାର୍ଟ କହିଥିଲେ, give me a good mother then I will a good give you good nation. ମୋତେ ଗୋଟେ ଭଲ ମା ଦିଅ, ମୁଁ ଗୋଟେ ଭଲ ଜାତି ଦେବି। ଆଲ୍ପସ ପର୍ବତମାଳାକୁ ଡେଇଁ ପଡ଼ିଲେ, ଯେଉଁଟାକୁ ଯାହାକୁ ଭେଦ କରିବା ଭାରି କଷ୍ଟ, ନିଜେ 10,000 ସୈନ୍ୟକୁ ନେଇ ଡେଇଁ ପଡ଼ିଥିଲେ। କିଏ ସେ? ନା ନେପୋଲିୟନ ବୋନାପାର୍ଟ, ଗେଡ଼ା ଛୋଟ ଲୋକ, ଛୋଟା ଲୋକ ନେଇ ପଳେଇଗଲେ, ସେ ଯୁଦ୍ଧ ଜୟ କରି ପଳେଇ ଆସିଥିଲେ। ଏମିତି ସାହସୀ ଲୋକ। ମାର କୃପା, ମାର କୃପା, ଯିଏ ମାର କୃପା ନ ପାଇଛି, ମାର କୃପା ପାଇଲେ ଗଣେଶ ଅଗ୍ରପୂଜ୍ୟ, ମାର କୃପା ପାଇଲେ ଗଜାନନ ଅଗ୍ରପୂଜ୍ୟ, ମାର କୃପା ପାଇଥିଲେ ହନୁମନ୍ତ ଅଗ୍ରପୂଜ୍ୟ। ମାର କୃପା ଯିଏ ପାଇବ ସେ ଜୀବନରେ ନିଶ୍ଚୟ ବଡ଼ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ହନୁମାନ କ'ଣ କଲେ? ମା କହିଲେ ଯାହା ଖାଇବୁ, ଗଲେ ସୂର୍ଯ୍ୟଙ୍କୁ ଗିଳିଦେଲେ। ସୂର୍ଯ୍ୟଙ୍କୁ ଗିଳିଦେଲା ପରେ ସୂର୍ଯ୍ୟ ଗୋଟେ ବଡ଼ ଫଳ, ତାକୁ କିଏ ଗିଳିଥିଲା? ଅଦ୍ଭୁତ ବସ୍ତୁ। ରାମଙ୍କ କୃପା ହେଲେ ଅଘଟନ ଘଟନ ପଟିଅସି, ଅଦ୍ଭୁତ କାମ କରିବ। ଦ୍ୱିତୀୟ ଅଦ୍ଭୁତ କାମ ହନୁମାନ କଲା ରାମଙ୍କ କୃପା ବଳରେ। ରାମଙ୍କ ନାଁ ନିଅନ୍ତୁ ଖାଲି, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ସମୁଦ୍ର ତଟ ଦେଶରେ 9ଟା ମଲ୍ଲ ବସିଛନ୍ତି, କିଏ ଯିବ ସମୁଦ୍ର ସେପଟେ, ଏପଟେ ତ ସମ୍ପାତି କହିଦେଲା ଜଟାୟୁର ଭାଇ, ମୁଁ ଦେଖୁଛି ଅଶୋକ ଗଛ ତଳେ ଗୋରି ଗୋରି ସୁନ୍ଦରୀ ଝିଅଟିଏ ଅଛି, ଯେତେ ଆଜିକାଲିକା ଯାତ୍ରା ପାର୍ଟିରେ କହନ୍ତି ଯେତେ ଗୌରୀ ସେତେ ଷ୍ଟୋରି, ତାର ବହୁତ ଷ୍ଟୋରି। ମା ସୀତା ଠାକୁରାଣୀ ରାମଙ୍କ ଘରଣୀ ଜଗଦମ୍ବା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ନତ ଶ୍ରେୟସ୍କରୀ ସୀତାଂ ନତୁହାଙ୍ଗ ରାମବଲ୍ଲଭାମ। ସେ ରାମବଲ୍ଲଭା ସୀତା ବସିଛନ୍ତି, ମୋତେ ଦେଖାଯାଉଛି। ଏମାନେ ଯିବା ପାଇଁ ବାହାରିଲେ। ଜାମ୍ବବନଙ୍କୁ କହିଲେ ତୁମେ ଯିବ। ଭାଲୁ ଜାମ୍ବବାନ ବ୍ରହ୍ମା ଅବତାର ନେଇକରି ଆସିଥିଲେ। କହିଲେ ମୁଁ ଯିବି ସିନା ଆସିପାରିବିନି, ଟୋକା ଥିଲାବେଳେ ବୁଲାବୁଲି କରୁଥିଲି, ଏବେ ବାପା ଆଉ ପାରିବିନି। ଅଙ୍ଗଦ ନା ମୁଁ ଯିବି ସିନା ଆଉ ରିଟର୍ଣ୍ଣ କରିପାରିବିନି, ମୋତେ ସିଆଡ଼ୁ ଖାଇଯିବ। ରାବଣର ସାନ ପୁଅ ନାଁ ହେଉଛି ଅକ୍ଷୟ କୁମାର, ସେ ମୋତେ ଖାଇଯିବ। ତାପରେ ନଳ ନୀଳ ସୁଷେଣ, କିଏ 80 ଯୋଜନ, କିଏ 90 ଯୋଜନ, କିଏ 70 ଯୋଜନ, ସମସ୍ତେ କହିଲେ। ହନୁମାନଙ୍କୁ ପଚରାଗଲା ତମେ ଯାଇପାରିବ ନା? ରାମ କୃପା ବିନା ସୁଲଭ ନ ଶୋଇ, ରାମ କୃପା କଲେ କ'ଣ ନ ହେବ, ରାମ ଚାହିଁଲେ ସବୁ ହେଇଯିବ। ଯେତେବେଳେ ରାମ ଚାହିଁଲେ ସବୁ ହେବ, କହିଲେ ନା ଯାଇପାରିବୁ? ନା ଯାଇପାରିବି। ରାମ କୃପା ହେଲା, ହନୁମାନ ଉଡ଼ି ଚାଲିଗଲେ। ହନୁମାନ ସେଇଥର ଯାଇଥିଲେ, ଆଉ ଯାଇନାହାନ୍ତି ତାପରେ, କାହିଁକିନା ରାମ କୃପା ଥରେ ପାଇଥିଲେ। ତେଣୁ ହନୁମାନ ଅଦ୍ଭୁତ ଜିନିଷ କଲେ, ସମୁଦ୍ର ଲଙ୍ଘନ କରିଦେଇଥିଲେ। ଆଜିକାଲିକା ମାଙ୍କଡ଼କୁ ସମୁଦ୍ର କୂଳ ପାଖରେ, ଆମ ପୁରୀ ସମୁଦ୍ର କୂଳ ପାଖରେ ଦେଖିବ ମାଙ୍କଡ଼ମାନେ ନାହାନ୍ତି, ମାଙ୍କଡ଼ ତାଠୁ ପ୍ରାୟ 100-200 ମିଟର ଦୂରରେ ଥିବେ, କାରଣ ସମୁଦ୍ର ଗର୍ଜନ ପାଖରେ ଡରିଯାଆନ୍ତି ଏ ଡରୁଆ ମାଙ୍କଡ଼ ଗୁଡ଼ାକ। ହନୁମାନ ଡେଇଁ ପଡ଼ିଲା, ଉପରେ ଚାଲିଗଲା, ଅଦ୍ଭୁତ ଜିନିଷ କଲା। ତୃତୀୟ ଅଦ୍ଭୁତ ଜିନିଷ ହନୁମାନ କ'ଣ କରିଛି? ଲକ୍ଷ୍ମଣ ଯେତେବେଳେ ଶୋଇପଡ଼ିଲେ ଯୁଦ୍ଧଭୂମିରେ, ଲକ୍ଷ୍ମଣ ହେଉଛନ୍ତି ଶେଷନାଗ, ଯେଉଁ ଶେଷନାଗ ପୃଥିବୀକି ଧରିଛି ଅନନ୍ତ, ତାଙ୍କୁ ଉଠେଇବା ଭାରି କଷ୍ଟ ହେଲା। ଆରେ ଏମନ୍ତ ଲକ୍ଷ୍ମଣଙ୍କୁ କିଏ ଉଠେଇବ? ହନୁମାନ କାନ୍ଧରେ ଉଠେଇ ଦେଇ ପଳେଇ ଆସିଲେ। ହନୁମାନ କାନ୍ଧରେ ଯେତେବେଳେ ଟେକି ନେଇକରି ପଳେଇ ଆସିଲେ, ଏ ଭାରି ଅଦ୍ଭୁତ ଜିନିଷ ଦେଖିଲେ। କହିଲେ ଔଷଧ କେଉଁଠୁ ଅଣାଯିବ? ନା ରାବଣପୁରରେ ସୁଷେଣ ବୈଦ୍ୟ ଅଛି। ହନୁମାନ ଗଲା, ସୁଷେଣକୁ ଡାକିଲା, ସୁଷେଣ ଶୁଣିଲାନି। ତା ସ୍ତ୍ରୀ, ତା ପିଲା, ତାର ଫ୍ୟାମିଲି ଡକ୍ଟର ଯେତକ ଥିଲେ ସମସ୍ତଙ୍କ ଲୋକଙ୍କୁ ଧରିଲା ଏବଂ ତାପରେ କ'ଣ କଲା ନା ଆଲିମିରାକୁ ଟେକିଲା, ଉଠେଇକିରି ନେଇକିରି ଆସିଲା, ନେଇକିରି ପଳେଇ ଆସିଲା। ଟୋଟାଲ ଡିସ୍ପେନ୍ସରୀଟାକୁ ଉଠେଇ ନେଇ ପଳେଇ ଆସିଲା ହନୁମାନ। ଦେଖନ୍ତୁ କେତେ ବଳ, ଇଏ ଗୋଟେ ଅଦ୍ଭୁତ କାମ। ପରମ କାରୁଣିକ ଭଗବାନଙ୍କର ନାମ ନେଇ ହନୁମାନ ଏ ଅସମ୍ଭବକୁ ସମ୍ଭବ କରିବ। ଇମ୍ପସିବଲ୍ ବୋଲେ ଜିନିଷ ତା ଜୀବନରେ କିଛି ନାହିଁ। ଟେକି ଆଣିଲା ଡିସ୍ପେନ୍ସରୀକି। ତାପରେ ଗଲା, ଯେତେବେଳେ କୁହାଗଲା ବିଶଲ୍ୟକରଣୀ ଅଣାଯିବ, ହିମାଳୟ ବୁଲିଲା ଚାରିପଟ ଯାକ, କେଉଁଠି ଅଛି ଦ୍ରୋଣାଚଳ ପର୍ବତ ଦେଖିଲା ନାହିଁ। କ'ଣ କରିବ? ଏକାଳେ ପର୍ବତକୁ ଉଠେଇ ନେଲା, ଆଉ କିଏ ଦ୍ୱିତୀୟ ପର୍ବତକୁ ଉଠେଇ ଆଣା ଦେଖିଛନ୍ତି ଆପଣ? ତେଣୁ ହନୁମାନ ପଚାରିଲା, ହନୁମାନ ଏ କାହା ବଳରେ ଆଣୁଥିଲ? ନା ରାମଙ୍କ କୃପା ବଳରେ। ଯେଉଁ ରାମପ୍ରଭୁ ଆମ ଭାରତବର୍ଷରେ ଅଛନ୍ତି, ରାମ ଭଗବାନଙ୍କ ସକାଶେ ଏଭଳିଆ କାର୍ଯ୍ୟ ହେଉଛି। ପୁରାଣରେ ତାଙ୍କର ଗୁଣାବଳୀ ବହୁ ବର୍ଣ୍ଣନା କରାହେଇଛି। କେତେଟା ଲୋକ ରାମଙ୍କ ନାଁ ନେଉଛନ୍ତି ଆଜ୍ଞା? କେହି ରାମଙ୍କ ନାଁ ନେଉନାହାନ୍ତି, ସମସ୍ତେ ରାମାରେ ରହିଗଲେ। ହରେ ରାମା ହରେ ରାମା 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 ହରେ ହରେ, ହରେ ଟଙ୍କା ହରେ ଟଙ୍କା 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 ହରେ ହରେ। ରାମଙ୍କୁ ତ ଡାକିବନି, ଟଙ୍କା ଆସିବ କେଉଁଠୁ? ରାମଙ୍କୁ ଡାକିଲେ ଏମିତି ଟଙ୍କା ଆସିବ ତମେ ଜାଣିପାରିବନି। ଆଉ ଟଙ୍କାକୁ ଡାକିଲେ ଟଙ୍କା ଆସୁଥିବ ଯାଉଥିବ, ଅଭାବ ଭିତରେ ମରୁଥିବ। ତେଣୁ ଆମର ପ୍ରଭୁ ପ୍ରଧାନ ଦେଶ, ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଡାକ। ଅର୍ଥ ପ୍ରଧାନ ଦେଶ ନୁହଁ। ଆପେ ଆପେ ଅର୍ଥ ଗୋଡ଼େଇବ ପଛଆଡ଼େ, ଅର୍ଥ ଗୋଡ଼େଇବ ପଛଆଡ଼େ ଆଜ୍ଞା। ଅର୍ଥ ପଛଆଡ଼େ ଗୋଡ଼େଇଲେ ଆମେ ପାଇବା ନାହିଁ। ତେଣୁ ହନୁମାନ ହେଲେ ଏଇଭଳିଆ ବିଚିତ୍ର କର୍ମା, ବିଚିତ୍ର କର୍ମା, ଅଦ୍ଭୁତ କର୍ମା, ତାଙ୍କର କର୍ମର ପଟାନ୍ତର ନାହିଁ। ହନୁମାନ ଯେମିତି ରାବଣ କ'ଣ କଲା ସେଇଆ କଲା, ବିଚିତ୍ର ବିଚାର କଲା, ଚାରିଆଡ଼େ ବୁଲିବି, ଯାହା ପାଇବି ତା ନେଇ ଆସିବି, ମରିବାର ତ ନାହିଁ, ଅସୁବିଧା କ'ଣ ଅଛି? ତେଣୁ ରାବଣ ଏମିତି ଶିବଙ୍କ ପାଖରେ ବସିଲେ, ଗୋଡ଼ ଚିପି ହେଇଗଲା, ଉଠିଲା, ପିଲାମାନଙ୍କୁ ଡାକିଲା, ମିଟିଂଟେ କଲା। କହିଲା, ମିଟିଂଟେ କଲା ଏଇଆ ଯେ ଶୁଣ କୁମ୍ଭକର୍ଣ୍ଣ, ତୁ ମୋ ଭାଇ ଅଛୁ, ଯେଉଁ 6 ମାସ ଚେଇଁକିରି ଶୋଇବୁ, ଶୋଇଥିବୁ, ଉଠିବୁ, ସେତିକି ସେଇ 6 ମାସ ଭିତରେ ଆମେ ଦିଗ୍ବିଜୟ କରିବା। ବିଭୀଷଣ କହିଲେ, ବିଭୀଷଣରେ ତୁ ତ ହରିଭକ୍ତ, କୁଆଡ଼େ ଯିବୁନୁ, କାଗଜପତ୍ର ଫାଇଲ ପତ୍ର ତୁ ଦେଖାଦେଖି କରିବୁ, କୁଆଡ଼େ ଗଲେ କ'ଣ ହେଲେ ରାଜ୍ୟ ଜୟ କରିବା। ଏବଂ ତା ପୁଅ ମେଘନାଦ, ମେଘନାଦ ଅର୍ଥ ଇନ୍ଦ୍ରଜିତ, ଥରେ ଯାଇଥିଲା ଲଢ଼େଇ କରିବା ପାଇଁ। ବାପ କହିଲା ଯା, ଇନ୍ଦ୍ରକୁ ବର୍ଷା କରୁଛି ପ୍ରବଳ, ଲଙ୍କା ଧୋଇ ହେଇଯାଉଛି, ସୁନା ଉପରେ ଖାଲି ପାଣି ପଡ଼ୁଛି, ଇଏ ସୁନା ଲଙ୍କା ଉପରେ ତାର ମାନେ ଇନ୍ଦ୍ରର ଭ୍ରୂକ୍ଷେପ ନାହିଁ, ଚାଲ ଇନ୍ଦ୍ରକୁ ଯା ଗୋଡ଼େଇ ଗୋଡ଼େଇକିରି ଇନ୍ଦ୍ରକୁ ପରାସ୍ତ କରିବୁ। ସ୍ୱର୍ଗପୁର ପଡ଼େଇଲା କିଏ? ସେ ମେଘନାଦ। ମେଘନାଦ ସ୍ୱର୍ଗପୁର ଯାଇ ଇନ୍ଦ୍ରକୁ 4 ଚଟକଣି ମାରିଲା, ଉପରୁ ତଳକୁ ଓହ୍ଲେଇଲା, କହିଲା ତୋ ରାଜଗାଦି ନେଇଯିବି। ଇନ୍ଦ୍ର ଗୋଡ଼ ତଳେ ପଡ଼ିଲା, ଦେବତାମାନେ ସମସ୍ତେ କହିଲା ବାପା ପାଖକୁ ଯାଅ, ଆଉ ଏ ଭୁଲ କରିବିନି। ତେଣୁ ଇନ୍ଦ୍ରଜିତ ଆଗେ ଇନ୍ଦ୍ର ପାଖରେ ଇନ୍ଦ୍ରକୁ ଜିତିଥିଲା ବୋଲି ତା ନାଁ ଇନ୍ଦ୍ରଜିତ ବୋଲି କୁହାଯାଏ। ଇନ୍ଦ୍ରଜିତ ତଳକୁ ଆସି କହିଲା ବାପା, ଇନ୍ଦ୍ର ମଧ୍ୟ ଶରଣ ପଶିଗଲା, ଇନ୍ଦ୍ର ଶରଣ ପଶିଲା। ଏଭଳିଆ ପିଲା ଜନ୍ମ କଲା କିପରି? ଆପଣ କି ଆମେ ଆମ ପିଲା କାହିଁକି ଏମିତି ହୀନ ବୀର୍ଯ୍ୟ ହେଉଛି, ସେଭଳିଆ କି ବିଚିତ୍ର ବୀର୍ଯ୍ୟ ପିଲାମାନେ ଜନ୍ମ ହେଲେ, ପୁରୁଷାର୍ଥ ପ୍ରବଳ ପିଲା ରାବଣ ଜନ୍ମ କଲା। କାରଣ କ'ଣ? ତା ପଛଆଡ଼େ ତପସ୍ୟା ଥିଲା। ତେଣୁ ଆପଣ ପିଲାକୁ ଜନ୍ମ କଲାବେଳେ ବା ଆପଣ ପିଲା ଯେତେବେଳେ ଆପଣଙ୍କ ପାଖରେ ରହିବ, ବ୍ରଟଅପ୍ କଲାବେଳେ ଆପଣ ତା ପ୍ରତି ଯାବତୀୟ ପ୍ରକାର ଖାଦ୍ୟ ପେୟ, ପୂଜା ଉପାସନା, ଲୋକମାନଙ୍କର ଆଶୀର୍ବାଦ, ଉପଯୁକ୍ତ ସମ୍ମାନ ଦେଇ ପିଲାକୁ ବଡ଼ କରନ୍ତୁ। ଯେଉଁ ବାପା ମା ମାନେ ପିଲାକୁ ଲାଳନ ପାଳନ କଲାବେଳେ, ପିଲାକୁ ସତ୍କାର କଲାବେଳେ ଭଲ ଭାବରେ ବଢ଼େଇଥିବେ, ସେ ପିଲା କେତେବେଳେ ତା ଜୀବନରେ ହାରିବନି। ଆଉ ସବୁଠାରୁ ବଡ଼ କଥା ହେଲା, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପିଲା ମୁଣ୍ଡରେ ଢାଳି ଦେଉଥିବେ, ଗୁରୁମାନେ ଢାଳି ଦେଉଥିବେ, ଗୁରୁଜନମାନେ ଢାଳି ଦେଉଥିବେ, ବଡ଼ ଲୋକମାନେ ପିଲାକୁ ଦେଖିକିରି ଆଶୀର୍ବାଦ କରୁଥିବେ। ବାପା ମାଆଙ୍କ ଆଶୀର୍ବାଦ ଦେବାର କଥା ପଟାନ୍ତର ତାର ନାହିଁ। ସେ ପିଲା ହାରିବନି କେଉଁଠି, ହାରିବନି କେଉଁଠି, ହାରିବନି କେଉଁଠି ଆଜ୍ଞା। ୟା ସତ୍ୟ ଜାଣିଛନ୍ତି ନା? ରାବଣର ମନ୍ଦୋଦରୀ ଗର୍ଭବତୀ ହେଇଥିଲେ। ଏତିକି ଅବକାଶରେ ମନ୍ଦୋଦରୀ ଗର୍ଭବତୀ ଅଛନ୍ତି, ରାବଣ ପାଖରେ ଖବର ପହଞ୍ଚିଲା ମନ୍ଦୋଦରୀ ଗର୍ଭବତୀ, ତେଣୁ ଆପଣ ଗୋଟେ ଭଲ ପିଲା ପାଇଁ ପ୍ରାର୍ଥନା କରନ୍ତୁ। ରାବଣ ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଲା। ଯେତେବେଳେ ରାବଣ ପହଞ୍ଚିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ଦେବଗୁରୁ ଆପଣ, ମୋ ସ୍ତ୍ରୀ ଗର୍ଭବତୀ, ମୁଁ ତ ଏକ ଆସିଲି ସାରା ସଂସାରରେ ସମସ୍ତଙ୍କୁ ଏକାଳ ଦେବକଣ୍ଟକ ହେଇ ଜନ୍ମ ହେଲି, ମୋ ପିଲାଟା ମରିବନି, ଏଇଭଳିଆ ପିଲାଟା ଜନ୍ମ ହେଉ। ଶୁକ୍ରାଚାର୍ଯ୍ୟ କହିଲେ ଗୋଟିଏ କାମ ଅଛି। ନା କ'ଣ? ନା ଗୋଟିଏ ଘରେ ଯେତେବେଳେ 9ଟା ଗ୍ରହ ରହିଯିବେ, ସେତିକିବେଳେ ତୋ ପିଲାଟା ଜନ୍ମ ହେଇଗଲେ ମନ୍ଦୋଦରୀ ଗର୍ଭରୁ ଅସୁବିଧା କିଛି ନାହିଁ। ଆଜିକାଲି ପିଲାମାନେ ଯେଉଁ ଜନ୍ମ ହେଉଛନ୍ତି ଆଜ୍ଞା, ଆପଣ ଗୋଟେ ନୂଆ ଖବର ଶୁଣିବେ। କ'ଣ ଜାଣିଛନ୍ତି ନା? ଯେଉଁମାନେ ଅତି ଶିକ୍ଷିତ ଲୋକମାନେ ଏ କଥା କରୁଛନ୍ତି, ଗାଁ ଗରିବା ଲୋକ ଗୁଡ଼ାକ ସେ ତ କେଉଁଠି ପିଲା ଜନ୍ମ ହେବ ତା ଠିକଣା ନାହିଁ। କିଏ ଆଣିଲା ବେଳେ ଟ୍ରଲିରେ ପିଲା ଜନ୍ମ ହେଇଯାଉଛି, ଶଗଡ଼ରେ ପିଲା ଜନ୍ମ ହେଇଯାଉଛି, ଭାର ଭିତରେ ପିଲା ଜନ୍ମ ହେଇଯାଉଛି, କେତେ କଷ୍ଟ ପାଉଥିବ ମା, ସେଗୁଡ଼ା ପଟାନ୍ତର ନାହିଁ। କିନ୍ତୁ ଆମମାନଙ୍କର ପିଲା ଯେତେବେଳେ ବଡ଼ ବଡ଼ ପିଲା, ସହର ଅଞ୍ଚଳର ପିଲାମାନଙ୍କର ବାପା ମା ବିଚାର କରିବେ, ଜ୍ୟୋତିଷକୁ ଡାକିବେ, ଭଲ ଭଲ ପଣ୍ଡିତମାନଙ୍କୁ ଡାକିବେ, ପଚାରିବେ ଆଜ୍ଞା କେଉଁ ଦିନଟା ଆମ ପାଇଁ ଭଲ। ସେ ଯେଉଁ ଦିନଟା କହିବେ, ଯଦି 5-7 ଦିନ ଭିତରେ ସେଇ ଦିନଟାକୁ ଦେଖିକିରି ଡାକ୍ତର କହିବେ ଅପରେସନ୍ କର, ସେ ଅପରେସନ୍ କରିବ। ଅର୍ଥାତ୍ ଆମ ଇଚ୍ଛାରେ ଅପରେସନ୍ ହେଇ ପିଲା ସଂସାରକୁ ଆସୁଅଛି ଆଜ୍ଞା। ମଣିଷ କ'ଣ ନ କରିପାରେ ଆଜ୍ଞା। ଆସ୍ତେ ଆସ୍ତେ ସେଇ ରାବଣ ଆଡ଼ିକି ଗଲେଣି ଗୋଡ଼େଇ ଗୋଡ଼େଇକିରି। ଆରେ ରାବଣ ରଖିଥିଲା ମାନେ ଅଗ୍ନି ଅସ୍ତ, ଅଗ୍ନି ଦେବତାଙ୍କୁ ପାଖରେ ରଖିଥିଲା, ଆମେ ରଖିନୁ ଅଗ୍ନି ଦେବତାକୁ? ଗ୍ୟାସ୍ ମାରିଦେଲା ମାନେ ଲାଇନ୍ ଜଳୁଛି ଆଜ୍ଞା, ଲାଇଟ୍ ଜଳୁଛି ଆମର, ବଲ୍ ଜଳେଇ ଦେଲେ। ଆମେ ବି ଅଗ୍ନିକି ଆୟତ୍ତ ରଖିଛେ। ରାବଣ ପବନ ଦେବତାକୁ ଆୟତ୍ତ ରଖିଥିଲା, ଆମେ ଫ୍ୟାନ୍ ମାଧ୍ୟମରେ ରଖିଛେ ମଧ୍ୟ, ଏସି ମାଧ୍ୟମରେ ରଖିଛେ, ଆୟତ୍ତରେ ରଖିଛେ। ରାବଣ ପାଣି ଦେବତା, ଜଳ ଦେବତା ବରୁଣକୁ ଆୟତ୍ତରେ ରଖିଥିଲା, ଆମେ ମଧ୍ୟ ପାଣି ଟାଙ୍କି ଖୋଲିଦେଲା ମାନେ ଆଜ୍ଞା ପାଣି ଆସିଗଲା, ପାଣି ଆସିଯାଉଛି। ଆମେ ମଧ୍ୟ ସେମିତି ଅଛେ। ରାବଣର 10ଟା ମୁଣ୍ଡ, 10ଟା ମୁଣ୍ଡରେ ରାବଣ 10 ପ୍ରକାର କାମ କରୁଥିଲା। ଆମର ଗୋଟେ ମୁଣ୍ଡ ହେଲେ କ'ଣ ହେବ? ରାବଣ 10ଟା ମୁଣ୍ଡରେ ଗୋଟେ ନାରୀକି ଚୋରି କରୁଥିଲା, ଆମର ଗୋଟେ ମୁଣ୍ଡରେ 10ଟା ନାରୀକି ଚୋରି କରି ଆଣୁଛେ। ଆମେ ରାବଣର 10 ଗୁଣ ଅଧିକା ଆଜ୍ଞା, ଆମେ 10 ଗୁଣ ଅଧିକା। ଥରେ ବସିକିରି ଚିନ୍ତା କଲେ କେଉଁ ଦୁର୍ଗୁଣ ଆମକୁ ଗ୍ରାସ କରୁଛି, ଆମ ଚାରିପଟେ ବେଢ଼ିକିରି ଅଛି, ପରିବେଷ୍ଟନୀଟାକୁ ନଷ୍ଟ କରିଦେଉଛି, ଆମେ ସେତେବେଳେ ଭାବିପାରିବା। ଛାଡ଼ନ୍ତୁ ସେ କଥା, ଏବେ ଆସନ୍ତୁ ରାବଣର ପ୍ରସଙ୍ଗ ଆଡ଼ିକି ଯିବା। ତେଣୁ କ'ଣ କଲା ରାବଣ? କହିଲା 9ଟା ଗ୍ରହ ରହିଲେ ପିଲା ଜନ୍ମ ହେଲେ ପିଲାଟା ଭଲ ହେବ ନା? ହଁ। ରାବଣ କ'ଣ କଲା? ଗୋଟେ ଘର ତିଆରି କଲା, ବିଲକୁଲ ଅଲ୍ଟ୍ରା ମଡ଼ର୍ଣ୍ଣ ଘର ତିଆରି କଲା। ମୟଦତ୍ତ ତା ଶ୍ୱଶୁର, ଶ୍ୱଶୁର ଯେଉଁଠି ଇଞ୍ଜିନିୟର ଇନ୍ ଚିଫ୍, ସୁନ୍ଦର ଘର ତୋଳିଦେଲେ, 9ଟା କୋଠରୀ ତିଆରି କଲେ, ନବଗ୍ରହଙ୍କୁ ଡାକିଲେ, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, 9ଟା ଗ୍ରହକୁ ଡାକିଲେ, 9ଟା ଘରେ ରଖିଦେଲେ, ଖାଇବା ପିଇବାକୁ ଦେଲେ। ଏବଂ ଯେତେବେଳେ ବାହାରି ଯାଆନ୍ତି ନବଗ୍ରହ, ଦୁଆରୁ ଦାଣ୍ଡ ପଟୁ ତାଲା ପକେଇଦେଲା, କହିଲା ସେଇ ଘରେ ଥା। ନା ଥିଲେ କ'ଣ ହେବ? ନା ଏଇ ଘରେ ଥା ବାପା, ଏଇ ଘରେ ଥା ତମେ, ମୋ ସ୍ତ୍ରୀ ପିଲା ଜନ୍ମ କଲା ପରେ ଛାଡ଼ିବୁ। କାରଣ ନା ମୋ ଗୁରୁ କହିଛନ୍ତି, ଶୁକ୍ରାଚାର୍ଯ୍ୟ କହିଛନ୍ତି, 9ଟାକ ଗ୍ରହ ଗୋଟେ ଘରେ ରହିଲେ ପିଲା ଜନ୍ମ ହେଲେ ଭଲ। ଏ ମୂର୍ଖ ବୁଝିଲା ଗୋଟେ ଘର ଭିତରେ 9ଟାକୁ ପେଲିଦେବା, ତା ଯାହା ହେଉଛି ହଉ। ଆରେ ରାଶି ଚକ୍ରର ଘର ଭିତରେ ଗୋଟିଏ ଘରେ ରହିଲେ 9ଟା ଗ୍ରହ ସିନା ହେବ। ଇଏ ରଖିଦେଲା, ତାର ବି ଫଳ ଅଛି। ରାବଣ ଦିନ ଗଣିଲା, 9ଟା ଗ୍ରହ ଘରେ ରହିଲେ, ଖାଇବା ପିଇବାକୁ ଦେଲେ, ପୂଜା ପାଠ କଲେ, ନବଗ୍ରହ ରହିଲେ ଭିତରେ, ନବଗ୍ରହ ଭିତରେ ଶୁକ୍ର ବି ଅଛନ୍ତି, ଯେଉଁ ଗୁରୁ ବତେଇଥିଲେ ସେ ବି ଅଛନ୍ତି। ଶୁକ୍ରାଚାର୍ଯ୍ୟ ଶୋଇଲା ପରେ ସବୁ ସମସ୍ତେ ଗ୍ରହମାନଙ୍କର ରାଜା ହେଉଛନ୍ତି ରବି ଗ୍ରହ, ସୂର୍ଯ୍ୟ ଗ୍ରହ। ତେଣୁ ସେ ରାଜା ଆଲୋଚନା ପଡ଼ିଲା, ୟା ପିଲାଟା ଯେମିତି ଆମେ 9ଟା ଗ୍ରହ ଘରେ ରହିଲେ ପିଲା ଜନ୍ମ କଲେ ମଧ୍ୟ ସେ ଅଜର ଅମର ହେବ, ଗୋଟେ କିଏ ଖସିବା ଦରକାର, କିଏ ଖସିବ? ସୂର୍ଯ୍ୟ କହିଲେ କିଏ ଖସିବ ତମ ଭିତରୁ, 9ଟା ଗ୍ରହ ଭିତରୁ କିଏ ଖସିବ ଆଗ କହ। ଶନି ଭାରି ଦୁର୍ଦ୍ଧର୍ଷ, ଭାରି ସାହସିଆ, କହିଲା ବାପା ରବି, ତାଙ୍କ ବାପାଙ୍କ ନାଁ ହେଉଛି ସୂର୍ଯ୍ୟ ଦେବତା। ଶନି କହିଲେ ବାପା ମୁଁ ଖସିଯିବି, ଯଦି ମୋତେ ଖାଲି ଜଣେଇଦେବ ଅମୁକ ସମୟରେ ମନ୍ଦୋଦରୀ ଜନ୍ମ କରିବ ପିଲା, ମୁଁ ସେତେବେଳେ ବାହାରକୁ ପଳେଇବି। ଏ ଯେଉଁ ଦାଣ୍ଡ ଦୁଆର ମୋର ଜଗୁଛନ୍ତି ବଡ଼ିଗାର୍ଡ଼ ଦୁଇଟାକ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ଧରିକିରି ନିଜ ବନ୍ଧୁବାନ୍ଧବ କରି ମୁଁ ପଳେଇବି। ପାନ ଦୋକାନରୁ କ'ଣ ଆଣିବା ପାଇଁ, ଗୁଟୁକା ଖାଇଲା ପାଇଁ ଆମେ ଯେମିତି ଯାଉଛେ ସେମିତି ଯାଇ ପଳେଇବି, ଅସୁବିଧା କିଛି ନାହିଁ, ସବୁ ଠିକ୍ ହେଇଗଲା।
ତା ପରଦିନ ପିଲା ଜନ୍ମ ହେବ। ଶୁକ୍ରାଚାର୍ଯ୍ୟ ଶୋଇଛନ୍ତି, 8 ଗ୍ରହ ଏକାଠି ବସିଲେ, ପିଲା ଜନ୍ମ ପାଇଁ ସମୟ ଗଣିଲେ। ରାବଣ ସବୁଦିନ ଆସେ, ଗ୍ରହମାନଙ୍କୁ ମୁଣ୍ଡିଆ ମାରେ, ଖାଇବା ପିଇବାକୁ ଦିଏ, ମୁଣ୍ଡିଆ ମାରିକିରି ଯାଏ। ସେଦିନ ରାବଣ ଆସିନି। ପଚାରିଲେ ଗ୍ରହମାନେ, କିରେ ରାବଣ କାହିଁ ଆସିନି? ଯେଉଁମାନେ ସବୁ ଦୂତ ଆସିଥିଲେ ଖାଦ୍ୟ ନେଇକିରି, କହିଲେ ଆଜି ମା ଅଛନ୍ତି, ମାନେ ଲେବର ରୁମ୍ ଯାଇଛନ୍ତି। ଲେବର ରୁମ୍ ମାନେ ଯେଉଁଠି ସନ୍ତାନ ସମ୍ଭବିବ, ତେଣୁ ସେ ଘରକୁ ଯାଇଛନ୍ତି, ରାବଣ ସେଠି ଅଛନ୍ତି, ତେଣୁ ଆମକୁ ପଠେଇଛନ୍ତି, ଆପଣ ସବୁ ଦୁଷ୍ଟାମି କରିବେନି, ଆମେ ଖାଇବା ପିଇବାକୁ ଦେବୁ, ଭଲ ଖାଇବାକୁ ଦେବୁ। ଏମାନେ ଠରାଠରି ହେଇଗଲେ। ହେଇରେ ବେଳା ହେଇଗଲା, ଶନି ତୁ ରେଡ଼ି ହେଇତା। ଶନି ରେଡ଼ି ହେଇକିରି ଅଛି, ସିକ୍ୟୁରିଟି ଗାର୍ଡ଼ ସାଙ୍ଗରେ କଥାବାର୍ତ୍ତା ହେଉଛି। ଏତିକି ଯେତେବେଳେ ଖାଇବାକୁ ଦେଲେ, ଶନି କ'ଣ କଲା, ତାକୁ ପେଲିକିରି ବାହାରକୁ ପଳେଇଲା। ଦୌଡ଼ିକିରି ଯେତେବେଳେ ପଳେଇଯାଏ, ସିକ୍ୟୁରିଟି ଗାର୍ଡ଼କୁ ରାବଣ କହିଥିଲା, ଯଦି କେଉଁ ଗ୍ରହ ବାହାରକୁ ଆସିବ ତମକୁ ମାରି ଖଣ୍ଡ ଖଣ୍ଡ କରି କାଟିଦେବି। ତେଣୁ ଏମାନେ ଡରିକିରି ଗୋଡ଼େଇଲେ ଶନି ପଛ ଆଡ଼େ, ଖାଦ୍ୟ ଥୋଇଦେଇ। ଶନି ଖାଲି ଘିରି ଘିରି ବୁଲୁଛି, ଇଏ ତା ଚାରିପଟେ ବୁଲୁଛନ୍ତି, ଚାରିପଟେ ବୁଲୁ ବୁଲି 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 କିଛି ସମୟ ପଳେଇଗଲା। ଶେଷରେ ମାଡ଼ି ବସିଲେ ଶନିକି। ଶନିକି ମାଡ଼ି ବସି ଯେତେବେଳେ ଘର ଭିତରେ ଆଣି ଭର୍ତ୍ତି କଲେ, ଝିଅଟେ ଯେତେବେଳେ ସବାରିରେ ବସେ, ଘରୁ ବାହାରିଲା ବେଳେ ଏରୁଣ୍ଡି ବନ୍ଧୁ ଉପରେ ହାତ ରଖି, ମୁଁ ଏ ଘରୁ ଯିବିନି, ମୁଁ ଏ ଘରୁ ଯିବିନି, ବାପା ପର କରନି, ମା ପର କରନି, ଘର ବା ଘର ଲୋକକୁ ଏମିତି ନିଜର କରି କାନ୍ଦି ଉଚ୍ଛନ୍ନ ହେଇ ପଡ଼ୁଥିବ, ଘର ଏରୁଣ୍ଡି ବନ୍ଧୁକୁ ଧରି ପକେଇବ, ଦୁଆର ବନ୍ଧୁକୁ ଧରି ପକେଇବ, କବାଟକୁ ଧରିକିରି କାନ୍ଦିବ, ଘରକୁ ପାଦ ବାହାର କରିବନି। ସେମିତି ଶନି ଆଉ ଘର ଭିତରେ ପଶିଲାନି, ଖାଲି ଠେଲିଲା ସମସ୍ତଙ୍କୁ। ଏମିତି ଠେଲା ଠେଲି ଠେଲା ଠେଲି ଭିତରେ ଦୁଇଟାକ ଗ୍ରହ ଯେ ଦୁଇଟାକ ଅସୁର ଶନିକି ଟେକିକି ନେଇ ଘର ଭିତରେ ଯେତେବେଳେ ଛାଡ଼ିଦେଲେ, ଶନି କ'ଣ କଲା, ବଦମାସଟା ତ, ତେଣୁ ଶନି କ'ଣ କଲା, ତା ଗୋଟେ ଗୋଡ଼ ବାହାରକୁ ବାହାର କରିଥିଲା, କବାଟ ପଡ଼ିଗଲା, ତେଣୁ ଗୋଟେ ଗୋଡ଼ ଖଣ୍ଡିଆ ହେଇଗଲା, ଗୋଟେ ଗୋଡ଼ ଛିଣ୍ଡି ପଡ଼ିଲା, ଶନି ଛୋଟା ହେଇଗଲା, ଶନି ସେନା ଛୋଟା ହେଇଗଲା, କିନ୍ତୁ ଗ୍ରହ ଜାତିକି ରକ୍ଷା କରିଦେଲା। ଏପଟେ ମନ୍ଦୋଦରୀର ଗର୍ଭରୁ ପିଲା ଜନ୍ମ, କୁଆଁ କୁଆଁ ହେଲା, କୁଆଁ କୁଆଁ ଜନ୍ମ ହେଲା, ପିଲା ଜନ୍ମ ହେଲା। ରାବଣ ପିଲା ଜନ୍ମ ଶୁଣି ଭାରି ଖୁସି ହେଇଗଲା, ମୋ ପିଲା ଅଜର ହେବ, ମୋ ପିଲା ଅମର ହେବ, ଭାରି ଖୁସି ହେଇଗଲା। ଆସିଲା, ମୁଣ୍ଡିଆ ମାରିଲା, ଗ୍ରହଙ୍କୁ ମୁଣ୍ଡିଆ ମାରିଲା, ମୋ ପିଲା ଅଜର ଅମର ହେବ। 9ଟି ଗ୍ରହ ଗୋଟିଏ ଘରେ ଥିଲେ ପିଲା ଜନ୍ମ ହେବା କଥା ହେଇଗଲା, ଅସୁବିଧା କିଛି ନାହିଁ। ଏତିକି ବେଳେ ଶୁକ୍ରାଚାର୍ଯ୍ୟ କହିଲେ, ନାଇଁ ରେ, ଆରେ 8ଟା ଫାଳେ ଅଛି ଗୋଟେ ପଟେ, ଆଉ ଗୋଟେ ଗୋଡ଼ ବାହାରକୁ ଯାଇଛି, ନା ସେଇଟା କାହାର? ନା ଶନିର। ନା ଏମିତି କେମିତି ହେଲା? ନା ଆଜ୍ଞା, ରାକ୍ଷସକୁ ପେଲିକି ପଳେଇଗଲେ, ମୁଁ ଯେତେ ଚତୁର ହେଲେ ମଧ୍ୟ ଏ 8ଟା ଗ୍ରହ ଆଉ ଚତୁର। ରାବଣ କହିଲା, ଆଚ୍ଛା ମୋ ପିଲା ମରିବ, ଯଦି ମରିବାର ଅଛି ତାହେଲେ ୟା ଶନିକି ଛାଡ଼ିବିନି। ଶନି ଚୁଟିକି ଧରିଲା, ନେଇକିରି ଗଲା। ରାବଣ ଯେଉଁ ସିଂହାସନରେ ବସି ରାଜ୍ୟ ଶାସନ କରେ, ଗୋଡ଼ ତଳେ ରଖିବ ଶନିକି, ଶନି ମୁହଁ ମାଡ଼ିକି ତଳେ ଶୋଇବ, ତାରି ଉପରେ ଗୋଡ଼ ରଖିକିରି ଶନି ଏମିତି ଦୁର୍ଦ୍ଧର୍ଷ ଶାସକ ଥିଲା, ଶନି ଗ୍ରହର ପିଠି ଉପରେ ଗୋଡ଼ ରଖିକି ରାବଣ ଶାସନ କରୁଥିଲା। ଶନିକି ମଧ୍ୟ ମାନେନି, ଶନିକି ମଧ୍ୟ ମାନେନି ରାବଣ। ସେଇ ଇନ୍ଦ୍ରଜିତକୁ କ'ଣ କଲା, ଇନ୍ଦ୍ରକୁ ଜିତିଥିଲା ସେଇ ମାନେ କିଏ ସେ ନା ମେଘନାଦ ଗଲା, ମେଘ ଭଳିଆ ଗର୍ଜନ କରିବ, ଉପରକୁ ଗଲା, ସମସ୍ତଙ୍କୁ ୟାକୁ ଧରିଲା, ତାକୁ ବାଡ଼େଇଲା, ତାକୁ ପିଟିଲା, ଏମିତି ଗୁଡ଼ିଏ ହଇରାଣ କଲା। ହଇରାଣ କରି କରି କରିକିରି ଆସିବ, ଆସିକିରି ପୁଣି ବସିଯିବ, ଏଇ ପୁଣି ଆସିବ, ପୁଣି ବସିଯିବ, ଏମିତି ଗୁଡ଼ିଏ କଷ୍ଟ ଦେବ। ସାପ୍ତଦ୍ୱୀପ, ନବଖଣ୍ଡ ମେଦିନୀ, ସପ୍ତ ପାତାଳ, ଏ ସବୁ ଯାକରେ ରାବଣ ରାଜା ହେଇଗଲା। ସପ୍ତଦ୍ୱୀପ କ'ଣ? ଜମ୍ବୁ, ମନେ ରଖନ୍ତୁ, ଜମ୍ବୁ, ପ୍ଳକ୍ଷ, ଶାଳମଳି, କୁଶ, କ୍ରୌଞ୍ଚ, ଶାଳ, ପୁଷ୍କର, ଏ 7 ଦ୍ୱୀପ। ନବଖଣ୍ଡ ମେଦିନୀ କ'ଣ? ଇଳାବୃତ, ରମ୍ୟକ, ହିରଣ୍ମୟ, କୁରୁ, ହରି, ଭାରତ, କେତୁମାଳ, ଭଦ୍ରାଂଶ, କିମ୍ପୁରୁଷ, ନବଖଣ୍ଡ ମେଦିନୀ। ଏବଂ ସପ୍ତ ପାତାଳ ତଳ, ଅତଳ, ତଳାତଳ, ସୁତଳ, ବିତଳ, ରସାତଳ, ଏମିତି ସପ୍ତ ପାତାଳ। ଏ ସପ୍ତ ପାତାଳର ସବୁଥିରେ ରାଜା ହେଇଗଲା ରାବଣ, ବ୍ରହ୍ମାଣ୍ଡ ଯାକ। ତାପରେ ତାର ଅକମ୍ପନ ଇତ୍ୟାଦି, ଅନାମୟ, ଅକମ୍ପନ, ବହୁତ ବିକଟ, ଅକଟ କେତେ ପିଲା ତାର ଅଛନ୍ତି। ଇଏ ସବୁ ଯାକ ପିଲା ବଡ଼ ହେଲା ପରେ ରାବଣ ଗୋଟେ ଦିନ ବିଚାର କଲା ମନେ ମନେ, ପିଲାମାନେ ଆମେ କେତେ କଷ୍ଟ କରୁଛେ କିରେ, ଏତେ କଷ୍ଟ କରି ଲାଭ କ'ଣ ଅଛି? ଗୋଟେ କାମ କରିବା। ନା କ'ଣ? ନା ଚାଲ ଯିବା, ଏ ଦେବତାମାନଙ୍କୁ ବାଡ଼େଇକିରି ଇନ୍ଦ୍ର ଆସନ ନେଇକିରି ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଜୟ କରିବା। ତେଣୁ ରାବଣର ଇଚ୍ଛାରେ ସବୁ ପିଲାମାନେ ସ୍ୱର୍ଗପୁରକୁ ଜୟ କରିବାକୁ ବାହାରିଲେ। ଯେତେବେଳେ ସ୍ୱର୍ଗପୁରକୁ ଜୟ କରିବାକୁ ବାହାରୁଛନ୍ତି ରାବଣ, ସ୍ୱର୍ଗପୁରରେ ରାବଣ କାହିଁ ମାରିବେ? ଆଚ୍ଛା, ଅସୁର ରାବଣ ଦେବତାମାନଙ୍କୁ ମାରିବା କେମିତି? ନା ଦେବତାମାନେ ସିନା ରହୁଛନ୍ତି ସ୍ୱର୍ଗରେ, ତଳୁ ତାଙ୍କ ପାଇଁ ଖାଦ୍ୟ ପଠିଆ ହେଉଛି। ରାବଣ ବିଚାର କଲା, ଆମେମାନେ ଯେଉଁ ଯଜ୍ଞ କରୁନେ, ଭାଇମାନେ ମା ମାନେ ଯେଉଁ ଯଜ୍ଞ କରୁଛେ, ଯଜ୍ଞରେ ସବୁ ଅଛି, ତାର ଗୋଟେ ଗୋଟେ ଯଜ୍ଞ ଭାଗ ଅଛି, କେଉଁ କେଉଁ ଦିଅଁ ବସିବେ। ବରୁଣଙ୍କର ଗୋଟେ ଅଛି, ଶିବଙ୍କର ଗୋଟେ ଅଛି, ଦଶ ଦିଗପାଳଙ୍କର ଅଛି, ତାକୁ ଯଜ୍ଞ ଭାଗ କୁହାଯାଏ। ସବୁଠି ଗୋଟେ ଗୋଟେ କୁଣ୍ଡ ହେଇଥିବ, ସେ କୁଣ୍ଡ ପାଖରେ ଦେବତାମାନେ ବସିଥିବେ, ଯଜ୍ଞ ଭାଗତ ବୋଲି ତାକୁ କୁହାଯାଏ। ଏ ଯଜ୍ଞ ଭାଗର ହବିର ଯେଉଁ ଉପରକୁ ଉଠିବ ଧୂଆଁ, ତାରି ମାଧ୍ୟମରେ ଖାଦ୍ୟ ଯାଉଥିବ। ଯଜ୍ଞ ସେ ଉପରକୁ ଗଲେ ସେମାନେ ଖାଦ୍ୟ ଖାଇଲେ, ସିଏ ହେଉଛି ତାଙ୍କର ଖାଦ୍ୟ, ସେଇ ପର୍ଜନ୍ୟ ଖାଦ୍ୟ ତାକୁ ଗ୍ରହଣ କଲେ ଦେବତାମାନେ ବଞ୍ଚୁଛନ୍ତି। ତେଣୁ ଏଇଟାକୁ ବନ୍ଦ କରିଦେବା। ରାବଣ ସ୍ୱର୍ଗପୁର ଗଲା, ସ୍ୱର୍ଗପୁର ଚାରିପଟେ ଗଳିଲା, ଯାହାକୁ ଦେଖିଲା ତାକୁ ବାଡ଼େଇଲା। ଦେବତାମାନେ ସ୍ୱର୍ଗପୁର ଯାଇ ଲୁଚିଲେ, କୁଆଡ଼େ କିଏ ଲୁଚିଲେ ତା ଠିକଣା କିଛି ନାହିଁ। ସ୍ୱର୍ଗପୁରରେ ଯେ ଯୁଆଡ଼େ ଲୁଚିଲା ଆଉ ଠିକ ରାବଣ ଦେଖିଦେଲା କେହି କୁଆଡ଼େ ନାହାନ୍ତି, ଯେ ଯୁଆଡ଼େ ଗଲେଣି। ଏତିକି ବେଳେ ରାବଣ କ'ଣ କଲା, ଗୋଟେ ଭଲ କଥା କଲା, କୁଆଡ଼େ ତ କାହିଁ ଦେଖାଯାଉନାହାନ୍ତି, କାହାକୁ ଦେଖିବି? ଏପଟେ ମେଘନାଦ ଯାଇଛି। ମେଘନାଦ ଏଡ଼େ ବଳବନ୍ତ, ତା ନାଁ ଶୁଣିଲେ ଗର୍ଭବତୀ ମାନେ ଆସନ୍ନ ପ୍ରସବା ନାରୀମାନେ ମଧ୍ୟ ସନ୍ତାନ ଜନ୍ମ କରିଦେବେ ମେଘନାଦ ନାଁ ଶୁଣି। ଏତିକିବେଳେ ରାବଣ ଚାରିପଟେ ବୁଲୁ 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 ଦେଖିଲା କେହି ନାହାନ୍ତି, ନାରଦ ଆସି ପହଞ୍ଚିଗଲେ। ଏ ତ ଘର ଭଙ୍ଗା ନାରଦ, ବାବାଜୀ ନାରଦ, ତପସ୍ୱୀ ନାରଦ, ସତ କହୁଥିବେ, ସତ ଭଳିଆ ଲାଗୁନଥିବ। ନାରଦଙ୍କୁ ଦେଖାଇଗଲେ। ନାରଦ ନାରାୟଣ ନାରାୟଣ ନାରାୟଣ। ରାବଣ କହିଲା, ହୟୋ ନାରଦ ନମସ୍କାର। ନାରଦ କହିଲେ ନମସ୍କାର, କ'ଣ ହେଲା? ନା ଏ ଦେବତା ଗୁଡ଼ାକ ମୁଁ ଆସୁଛି ବୋଲି ଭୟରେ କୁଆଡ଼େ ପଳେଇଲେ। ନା ତୁ କ'ଣ ଏମିତି ସେମିତି ଅଛୁ? ତପସ୍ୟା କରିବା ବଳରେ ବ୍ରହ୍ମା ମୋ ବାପା ତୋତେ ଏମିତି ବର ଦେଇଛନ୍ତି, ସପ୍ତ ପାତାଳ, ନବଖଣ୍ଡ ମେଦିନୀ ଏବଂ ସପ୍ତଦ୍ୱୀପ ସବୁଯାକର ରାଜା ହେଇଗଲୁଣୁ। ରାବଣର ତୁ ଦେବତା ହେଇଯିବୁ, ସ୍ୱର୍ଗପୁର ଗଲେ ଇନ୍ଦ୍ର ମୁଣ୍ଡିଆ ମାରିବ, ମର୍ତ୍ତ୍ୟମଣ୍ଡଳରେ ମର୍ତ୍ତ୍ୟର ଅଧୀଶ୍ୱର ତତେ ମର୍ତ୍ତ୍ୟର ଅଧୀଶ୍ୱର ରହିବୁ, ପାତାଳ ଲୋକରେ ବାମନ ବଳି ତତେ ମୁଣ୍ଡିଆ ମାରିବେ, ତୁ ମହାନ, ତୁ ମହାନ, ପ୍ରଶଂସା କଲେ। ଯେତେବେଳେ ରାବଣ ନାରଦଙ୍କୁ ଅବଜ୍ଞା କଲା, ନାରଦ ସହିପାରିଲେନି। କହିଲେ ଚଣ୍ଡାଳ, ବାବାଜୀ ହେଇଛି ମୁଁ, ମୋତେ ସମସ୍ତେ ସମ୍ମାନ ଦିଅନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋ ପଛଆଡ଼େ ଆଗରେ ଡବଲ। ରାବଣ ନାରଦଙ୍କୁ ଯିଏ ଦେଖନ୍ତି ଦୁଇଟା ମୁଣ୍ଡିଆ ମାରନ୍ତି, ସମସ୍ତଙ୍କୁ ଗୋଟେ ମୁଣ୍ଡିଆ, ନାରଦଙ୍କୁ ଯୋଡ଼େ ମୁଣ୍ଡିଆ। କାରଣ କ'ଣ କହିଲେ, ଆମ ଅଞ୍ଚଳରେ ଯେଉଁ ଲୋକ ଲଗାଝୁଟା କରୁଥିବେ ସେ ମଧ୍ୟ ଦୁଇଟା ମୁଣ୍ଡିଆ ପାଏ। କେମିତି ପାଏ କହିଲେ, ଧର ସେ ସେଇଭଳିଆ ଗୋଟେ ଲୋକ ନାରଦିଆ ଲୋକଟେ ଘରକୁ ଆସିଲା, ଆମ ଘରକୁ ଲଗାଝୁଟା କରିବାର ଧୁରନ୍ଧର, ଆପଣ ତାକୁ ଆଗରୁ ଦେଖିଲେ, ନମସ୍କାର ଆଜ୍ଞା, ଆସିଛନ୍ତି ଆଜ୍ଞା, ନମସ୍କାର, ଅବିନାଶ ବାବୁ ଆସିଛନ୍ତି, ନମସ୍କାର, ନମସ୍କାର କଲେ, ଖାଇଲେ ପିଇଲେ, ଘରେ ବସିଲେ, ମଜା ହେଲା, କଥା ହେଲା। ଯେତେବେଳେ ଗଲା ସେ ଲୋକ ଯିବ, ତା ପଛଆଡ଼ୁ ଆଉ ଗୋଟେ ନମସ୍କାର କରିବେ, ଗ୍ରହ ଗଲା ଲୋ ବୋପା, ଦୁଇଟା ନମସ୍କାର ପାଇଲେ ନା ନାହିଁ? ଏ ନାରଦ ଏଭଳିଆ ଦୁର୍ଗୁଣ ଦୁଇଟା ନମସ୍କାର ଯିଏ ପାଉଥିବ ଜାଣିବ ନାରଦଙ୍କର ଇନଗ୍ରେଡ଼ିଏଣ୍ଟସ୍ ତା ଭିତରେ କିଛି ଅଛି ରେ ବାପା, ତା ଦେହରେ ଉପକରଣ କିଛି ଅଛି। ଅତଏବ ନାରଦ ଦୁଇଟା ମୁଣ୍ଡିଆ ପାଆନ୍ତି। ନାରଦକୁ ରାବଣ ପଚାରିଲା, କ'ଣ କରିବା, କ'ଣ କଲେ ସେମାନଙ୍କୁ ପାଇବୁ କେଉଁଠି? ନା ଗୋଟିଏ ଜାଗା ଗଲେ ପାଇବୁ। ରାବଣ ତ ନାରଦ ତ ମିଛ କହନ୍ତି ନା, କେଉଁଠି? ନା ଦ୍ୱୀପରେ ଦ୍ୱୀପ, ଦ୍ୱୀପରେ ଦ୍ୱୀପ, ଦ୍ୱୀପରେ ଦ୍ୱୀପ, ସପ୍ତଦ୍ୱୀପ, ସପ୍ତଦ୍ୱୀପ ଭିତରେ ଯାଇ, ସପ୍ତଦ୍ୱୀପ ଭିତରେ ଯାଇ ସପ୍ତଦ୍ୱୀପ ଅଛି ଶ୍ୱେତଦ୍ୱୀପ, ଶ୍ୱେତଦ୍ୱୀପରେ ସବୁ ଦେବତା ଲୁଚିଛନ୍ତି, ସୁନ୍ଦରୀ ନାରୀମାନେ ଅଛନ୍ତି, ନାରୀମାନଙ୍କୁ ନେଇ ଯାଇଛନ୍ତି। ରାବଣ ଯା, ରାବଣ ଉଡ଼ିକିରି ଗଲା ଶ୍ୱେତଦ୍ୱୀପ। ଶ୍ୱେତଦ୍ୱୀପରେ ଯାଉ ଯାଉ ଖାଲି ଯୁଆଡ଼େ ଦେଖିଲା ହାତେ ଦି ହାତେ ଦି ଗଜ ଛଡ଼ା, 2, 4, 5 ମିଟର, 2 ମିଟର ଛଡ଼ା ଗୋଟିଏ ଲେଖେ ଝିଅ ଠିଆ ହେଇଛନ୍ତି, ସୁନ୍ଦରୀ ଏକୁଆରକ ବଳିଆର। ରାବଣ ଦେଖି ରହିଗଲା। ୟା ରାବଣ ପାଖରେ ତ ତିନିଟା ତତ୍ତ୍ୱ ବଳିଆର, କାମ ଜୋର, କ୍ରୋଧ ଜୋର, ଲୋଭ ଜୋର। ଇଏ କାମ ପ୍ରବଣ ହେଇଗଲା। ରାବଣ ଭିତରେ କାମ ବାଣ ଢାଇ ଢାଇ ହେଇ ବାଜିଲା। ରାବଣ ଦେଖିଲା ନାରୀ କି ଗଦଗଦ ହେଇଗଲା। ଦିନେ ରାବଣ କହିଲା, ତମେ ନାରୀମାନେ ତମ ସ୍ୱାମୀମାନେ କୁଆଡ଼େ ଗଲେ? ନା ରାବଣ ବୋଲି ଜଣେ କିଏ ଆସିବ ତ ତାକୁ ଡରିକିରି ଆମ ସ୍ୱାମୀମାନେ ଲୁଚିକିରି ଅଛନ୍ତି। ନା ତମ ସମସ୍ତଙ୍କୁ ମୁଁ ହେଉଛି ରାବଣ ବାହା ହେବି, ମୁଁ ତମକୁ ତମ ସ୍ୱାମୀମାନଙ୍କୁ ଖବର ଦିଅ। ୟା ପରେ କ'ଣ ଘଟିଲା, ରାବଣର ଦୁର୍ଦ୍ଦଶା କେମିତି ଘଟିଲା, ରାବଣ କେମିତି ଦୁର୍ଦ୍ଦଶା ପାଇଲା, ସବୁ କରୁଥିବ, ସବୁ କରୁଥିବ, ନାରୀଙ୍କ ଆଡ଼ିକି ମାଆଙ୍କ ଆଡ଼ିକି ଯିଏ ନଜର କଲା ସେ କେମିତି ଅଧୋପତନ ହେବ, ତାର ତଳତଳାନ୍ତ ହେବ, ପରେ ଶୁଣିବା ରାବଣ ପ୍ରସଙ୍ଗରୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଓଁ ରାମ ରାମାୟ ନମଃ।